ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଉ ନଡ଼ିଆରେ ତିଆରି ଏକଦମ ଟେଷ୍ଟି ଆଉ ଇଜି ଗୋଟେ କେକ୍ର ରେସିପି, ଯାହାକୁ ଆପଣ ଇଜିଲି କଡ଼େଇରେ ମାତ୍ର 25ରୁ 30 ମିନିଟ୍ ଭିତରେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଏବଂ ଏହାର ଗୋଟେ ଆପଣ ପାଇବେ ଦେଶୀ ଫ୍ଲେଭର୍, ବହୁତ ବଢ଼ିଆ ନଡ଼ିଆର ଫ୍ଲେଭର୍ ଆସିଥାଏ ଏଇ କେକ୍ରେ। ଆଉ ଏକ୍ସଟ୍ରା କିଛି ମୁଁ ଭ୍ୟାନିଲା ଏସେନ୍ସ ହେଉ କିମ୍ବା ଅଲଗା କିଛି ଫ୍ଲେଭର୍ ମୁଁ ଏଥିରେ ଆଡ଼୍ କରିନି। ଏବଂ ଆମେ ଏହାକୁ ପ୍ରସ୍ତୁତ କରିବା କଡ଼େଇରେ ଏବଂ ସାମଗ୍ରୀ ହେଉଛି ଆମର ଘରେ ଥିବା କିଛିଟା ବେସିକ୍ ସାମଗ୍ରୀରେ ହିଁ ଆମେ ଏହାକୁ ପ୍ରସ୍ତୁତ କରିବା। ଏଇ କେକ୍ ଖାଇବା ପାଇଁ ସତରେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏହିପରି ଭାବରେ ଅଳ୍ପ ସମୟ ମଧ୍ୟରେ ଘରେ ଥିବା ସାମଗ୍ରୀରେ ଏହି କେକ୍ଟି ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି। ତ ଏହି ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି ଆଉ ଏଥିରେ ଆମେ ଦେଇଦେବା 2 କପ୍ ସୁଜି। ଆଉ ଏଠି ଦେଇଦେବା ଗୋଟେ କପ୍ରୁ ଅଧା, ମାନେ ହାଫ୍ କପ୍ ଦେଇଦେବା ମିଲ୍କ ପାଉଡ଼ର। ଆଉ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଚିନି ଆଉ ଫ୍ଲେଭର୍ ପାଇଁ 3-4ଟି ଗୁଜୁରାତି ନେଇ ନେଇଛି। ୟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଗୋଟେ ଜାଗାରେ ମୁଁ ନେଇ ନେଇଛି 5 ବଡ଼ ଚାମଚ ରିଫାଇନ୍ ତେଲ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗୋଟେ କପ୍ କ୍ଷୀର। ତାପରେ ୟାକୁ ହାଲକା କି ଟିକେ ନାକୁ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା ବାଟିକି ରଖିଥିବା ସୁଜି, ମିଲ୍କ ପାଉଡ଼ର ଆଉ ଚିନିକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଟା ଆମେ ଏଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ କପ୍ ଡେସିକେଟେଡ଼୍ କୋକୋନଟ୍। ଆପଣ ଚାହିଁଲେ ଏଠି ଫ୍ରେଶ୍ ନଡ଼ିଆ ବି କୋରେଇକି ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି କେକ୍ର ବ୍ୟାଟରଟା ମୋତେ ଟିକେ ଗାଢ଼ା ଲାଗୁଥିଲା, ସେଥିପାଇଁ ମୁଁ ପଛରେ ଆଉ ଟିକେ କ୍ଷୀର ଆଡ଼୍ କଲି। ତ ବ୍ୟାଟରଟା ଆମେ ଯେହେତୁ ଏଇଟା ଆମେ ସୁଜିରେ ପ୍ରସ୍ତୁତ କରୁଛେ, ଆକୁ ଯେତେ ଆମେ ବ୍ୟାଟରଟାକୁ ପତଳା କରିବା, କିଛି ସମୟ ଆକୁ ରଖିଲା ପରେ ବ୍ୟାଟରଟା ଆପେ ଟିକେ ଗାଢ଼ା ହେଇଯିବ। ତ ବ୍ୟାଟରଟାକୁ ଟିକେ ପତଳା କରିବା ପାଇଁ ଚେଷ୍ଟା କରିବା। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆମେ ବ୍ୟାଟରଟା ଟିକେ ସାମାନ୍ୟ ପତଳା ହିଁ ରଖିବା। ତ ପରେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କପ୍, ଫୁଲ୍ କପ୍ ଏଠି କ୍ଷୀର ଏଠି ୟୁଜ୍ କରିଛି ବ୍ୟାଟର ବନେଇବା ପାଇଁ। ତ ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ରଖିଦେବା। ପ୍ରାୟ 15-20 ମିନିଟ୍ ଆକୁ ସେମିତି ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ବ୍ୟାଟରଟା ଟିକେ ନାକୁ ବହଳା ହେଇଯାଇଛି, ମାନେ ପରଫେକ୍ଟ ଅଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। କେକ୍ ବନେଇବା ପାଇଁ ଏକଦମ ଠିକ୍ ଅଛି। ତାପରେ ଏଠି ମୁଁ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ପ୍ରଥମେ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ପକାଇକି ଆପଣ ରଖିବେନି। କେକ୍ ବନେଇବା ଆଗରୁ ହିଁ ଆପଣ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ପକାନ୍ତୁ। ଆପଣ ଚାହିଁଲେ ବେକିଂ ପାଉଡ଼ର ଆଉ ସୋଡ଼ା ଦୁଇଟାକୁ ବି ପକାଇ ପାରିବେ। ତ ତାପରେ ଏଠି ମୁଁ ମିକ୍ସଚରକୁ ଭଲ ଭାବରେ ସୋଡ଼ା ପକାଇକି ଗୋଳେଇ ସାରିଲା ପରେ ଗୋଟେ କେକ୍ ଟିନ୍ରେ ବଟର୍ ପେପର୍ ଲଗେଇକି ଟିକେ ତେଲ ବି ମାରିଦେଇଥିଲି। ତାପରେ କେକ୍ ଟିନ୍ରେ ଦେଇ ଦେଇଥିଲି ଆମର ପ୍ରସ୍ତୁତ କରିକି ରଖିଥିବା କେକ୍ର ବ୍ୟାଟର୍। ତା ଉପରେ କିଛି ପେସ୍ତାକୁ ମୁଁ ଛୋଟ ଛୋଟ କାଟିକି ଏପରି ଭାବରେ ରଖିଛି। ତ କିଛି ପେସ୍ତା ଏଥିରେ ମୁଁ ଆଡ଼୍ କରିନେଉଛି। ତ ଏଇଠି ଦେଖନ୍ତୁ, ପେସ୍ତା ଗୁଡ଼ିକ ଉପରେ ଏହିପରି ଭାବରେ ମୁଁ ସଜେଇଦେଲି। ତାପରେ ଏଇଠି ପୂର୍ବରୁ ମୁଁ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିନେଇଥିଲି। ତାପରେ ଏଇଠି ମୁଁ କେକ୍ ଟିନ୍କୁ ରଖିକି ଘୋଡ଼େଇ ଦେବି ଏବଂ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ବେକ୍ କରିବା।
ତ 30 ମିନିଟ୍ ଏଇଠି ହେଇଯାଇଛି। ଦେଖନ୍ତୁ, କେକ୍ଟା ଫୁଲିକି ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଯେକୌଣସି ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ କିମ୍ବା ହାତରେ ଉପରକୁ ଏହିପରି ଭାବରେ ଟିକେ ଟାଣ ଲାଗିଲା ମାନେ ଆପଣ ସିଓର ହେଇଯିବେ ଯେ କେକ୍ଟା ଆମର ଅଲରେଡ଼ି ପୁରା ଏକଦମ ଭଲ ଭାବରେ ସିଝିଗଲାଣି, ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ ଏହାକୁ ବାହାର କରିନେବା ତଳକୁ ଏବଂ ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ଏଇ ସାଇଡ଼୍ରୁ ଟିକେ ଛୁରୀ ସାହାଯ୍ୟରେ ଆମେ କଟ୍ କରିନେବା, ଯାହାଦ୍ୱାରା କି କେକ୍ଟା ଆମର ଇଜିଲି ବାହାରିଯିବ। ତ ଏଇଠି ଦେଖିପାରୁଥିବେ, କେକ୍ଟା ଏକଦମ ରେଡ଼ି ହେଇଯାଇଛି ଆଉ ପଛରେ କେତେ ଭଲ କଲର୍ ଆସିଛି। ବେଶୀ ଗାଢ଼ା ବି ଡାର୍କ ମୁଁ କରିନି, ବେଶୀ ପୋଡ଼ିନି, ହାଲକା ଏହିପରି ଭାବରେ ନରମ କଲର୍ ଆସିଲା ପରେ ଆକୁ ଆପଣ ବାହାର କରିନେବେ। ତାପରେ ଏଇଠି ଦେଖନ୍ତୁ, ଆମର ସୁଜି ଆଉ ନଡ଼ିଆରେ ଏକଦମ ଦେଶୀ ଫ୍ଲେଭର୍ ବାଲା କେକ୍ ଏଠି ଏକଦମ ରେଡ଼ି ହେଇଯାଇଛି। ତ ଏହାକୁ ଟିକେ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, କେକ୍ଟା ଏକଦମ ଭିତରେ ଜାଲିଦାର ଆଉ କେତେ ସଫ୍ଟ ବି ହେଇଛି। ତ ଆପଣ ବି ଏହିପରି ଭାବରେ ଇଜିଲି ସୁଜି ଆଉ ନଡ଼ିଆରେ ତିଆରି କେକ୍ ଘରେ ପ୍ରସ୍ତୁତ କରିକି ଦେଖନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲ୍ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର।